ମମତାଙ୍କ ହାତରେ ସୁନା କାଳିଆ। ଆଜି ଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଛି। ବିଶେଷ ଭାବରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ମମତା ଏବଂ ବିଶେଷ ଭାବରେ ଯେତେବେଳେ ପୁରୀ ଯାଇଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ଭାବ ବିହ୍ୱଳ ମଧ୍ୟ ହୋଇଯାଇଛନ୍ତି ଦିଦି। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିଛନ୍ତି, ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରହିଥିଲେ ଏବଂ ତା ଭିତରୁ 10 ମିନିଟ୍ ଶ୍ରୀଜୀଉଙ୍କୁ ମନ୍ତ୍ରମୁଗ୍ଧ ହୋଇ ଦେଖିଥିଲେ ଏବଂ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା ମମତାଙ୍କର। ଏବଂ ଏ ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ ଦୃଶ୍ୟ, ଯେତେବେଳେ ଏକ ସୁନା କାଳିଆକୁ ହାତରେ ଧରିଥିଲେ ମମତା ବାନାର୍ଜୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ବିଶେଷ ଭାବରେ ମମତା ବାନାର୍ଜୀ ଏକ ସୁନା ଜଗନ୍ନାଥଙ୍କୁ ହାତରେ ଧରିଥିଲେ ଏବଂ ତାଙ୍କୁ ଏ ଉପହାର ଦିଆଯାଇଥିଲା। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ମମତା। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରିବା ସହିତ ଶ୍ରୀମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ମମତା ମଧ୍ୟ ତାଙ୍କର କୌଳିକ ପଣ୍ଡାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିଥିଲେ। ମମତାଙ୍କ ନାମରେ ନୀଳଚକ୍ରରେ 14 ହାତିଆ ହଳଦିଆ ବାନା ମଧ୍ୟ ବନ୍ଧାଯାଇଛି। ଜଗା ଦର୍ଶନ ପରେ ଛଳଛଳ ହୋଇଯାଇଥିଲେ ମମତା ବାନାର୍ଜୀ। ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରହିବା ସମୟରେ ଶ୍ରୀଜୀଉଙ୍କୁ ଦେଖି 10 ମିନିଟ୍ ପର୍ଯ୍ୟନ୍ତ ସ୍ତବ୍ଧ ହୋଇଯାଇଥିଲେ। ଆସନ୍ତାକାଲି ଗସ୍ତର ଶେଷ ଦିନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ତେବେ 2024 ନିର୍ବାଚନ ପୂର୍ବରୁ ଦୁଇ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏହାର ଭିତରେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ଶ୍ରୀଜୀଉଙ୍କ ନିକଟକୁ ଯାଇଛନ୍ତି, ସେତେବେଳେ କେମିତି ଭାବ ବିହ୍ୱଳ ହୋଇଛନ୍ତି ମମତା ଏବଂ ହାତରେ ଯେତେବେଳେ ସୁନା କଳସ ଧରିଛନ୍ତି, ସେହି ସମୟରେ ତାଙ୍କର ଯେଉଁ ସେ ମୁହୂର୍ତ୍ତ ତାହା ସମସ୍ତଙ୍କୁ ବିଶେଷ ଭାବରେ ବିମୋହିତ କରିଛି, କାରଣ କାଳିଆକୁ ଅତି ପାଖରେ ପାଇ ଛଳଛଳ ଆଖି ହୋଇଯାଇଥିଲା ମମତା ବାନାର୍ଜୀଙ୍କର। ଏ ବାବଦରେ ମମତା କିଛି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ସେ ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
हर इंसान के लिए माँ माटी मानुष गोत्रों में पूजा दिया है और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है। आप लोगों ने बहुत बहुत कोऑपरेशन किया है। मैंने आप लोगों को बहुत बहुत आभारी हूँ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ବିଶେଷ ଭାବରେ ତିନିଦିନିଆ ଗସ୍ତ, କିନ୍ତୁ ଆଜି ବେଶ ଗୁରୁତ୍ୱ ବହନ କରୁଥିଲା ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ପାଖାପାଖି ଏକ ଘଣ୍ଟା ଧରି ଶ୍ରୀମନ୍ଦିରରେ ରହିଛନ୍ତି ଏବଂ 10 ମିନିଟ୍ ଯେତେବେଳେ ଶ୍ରୀଜୀଉଙ୍କୁ ଦେଖିଛନ୍ତି, ପୁରା ସ୍ତବ୍ଧ ହୋଇଯାଇଛନ୍ତି, ଆଖି ଛଳଛଳ ହୋଇଯାଇଛି ଏବଂ ତା ସହିତ ଯେତେବେଳେ ସୁନା ଜଗନ୍ନାଥ ବା ସୁନା କାଳିଆ ଉପହାର ଦିଆଯାଉଛି, ତାହାକୁ ଅତି ଆନନ୍ଦ ସହକାରେ ଗ୍ରହଣ କରିଛନ୍ତି। ଏଇଠି ଆମେ କହିପାରିବା କି ଜଗନ୍ନାଥଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ମମତା ବାନାର୍ଜୀ ଏବଂ ବହୁବାର ସେ ଓଡ଼ିଶା ଆସନ୍ତି ଏବଂ ଯେବେ ବି ଓଡ଼ିଶା ଆସନ୍ତି, ସେ ଜଗନ୍ନାଥଙ୍କ ଧାମକୁ ଯାଆନ୍ତି, ପୁରୀ ଯାଆନ୍ତି, କାଳିଆକୁ ଦର୍ଶନ କରିଥାନ୍ତି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ସେ ଭାବବିହ୍ୱଳ ହୋଇ ପଡ଼ିଥିଲେ। କାହିଁକିନା ଯେତେବେଳେ ଯିଏ ଆସନ୍ତି, 2017 କଥା କହିବା, 2020 କଥା କହିବା, 2023ରେ ଆଜି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ସେତେବେଳେ ଆଖି ଛଳଛଳ ହୋଇଯାଇଥିଲା ଏବଂ ଭାବବିହ୍ୱଳ ହୋଇ ପଡ଼ିଥିଲେ। ଏବଂ ଯେତେବେଳେ କୌଳିକ ପଣ୍ଡା ତାଙ୍କର ଜଗନ୍ନାଥ ସ୍ୱାଇଁ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ, ଯେତେବେଳେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ସେତେବେଳେ କେଉଁଠି ନା କେଉଁଠି ସେ ଗୋଟେ ଭାବର ଠାକୁରକୁ ଦେଖିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ଏବଂ ଯେତେବେଳେ ଖଣ୍ଡୁଆ ପାଟ ତାଙ୍କୁ ଦିଆଯାଇଥିଲା, ଯେତେବେଳେ ସେବାୟତମାନେ ଦେଇଥିଲେ, ଖଣ୍ଡୁଆ ପାଟ ଦେଇକି ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, ସେତେବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ତାପରେ ପରେ 22 ପାହାଚ ଦେଇକି ଯାଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ପତିତପାବନଙ୍କ ଦର୍ଶନ କରିଥିଲେ। ପତିତପାବନ ଦର୍ଶନ କରିକି ଭିତର କାଠ ନିକଟରେ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ। ପ୍ରାୟତଃ 10 ମିନିଟ୍ ଧରି ସେଇଠି ସ୍ତବ୍ଧ ହୋଇଯାଇଥିଲେ। କାଳିଆର ଆଖି ସହିତ ଆଖି ମିଶାଇକି ଦର୍ଶନ କରିଥିଲେ। କାହିଁକିନା ଗୋଟେ କଥା କୁହାଯାଏ, ଯେତେବେଳେ ମମତା ଆସନ୍ତି, ପୁରୀ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ସେହି ସମୟରେ।
ତାଙ୍କର ବାନା ଚଢ଼ାଯାଇଥାଏ, ନୀଳଚକ୍ର ଉପରେ ବାନା ଚଢ଼ାଯାଇଥାଏ, ସେ ବାନାକୁ ମଧ୍ୟ ସେ ଦର୍ଶନ କରିଥାନ୍ତି, ସେ ନୀତିକୁ ମଧ୍ୟ ସେ ଦେଖିଥାନ୍ତି। ପ୍ରାୟତଃ 10 ମିନିଟ୍ ଧରିକି ସେଇ ନୀତିକୁ ମଧ୍ୟ ପରଖିଥିଲେ। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରିଥିଲେ, ତାପରେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଥିଲେ ଏବଂ ବିମଳାଙ୍କ କଥା କହିବା, ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ 2-3 ମିନିଟ୍ ସେଠି ବସିଥିଲେ ଏବଂ ସେଠି ବସିକି ତାଙ୍କର ବେଢ଼ା ପରିକ୍ରମା କରିଥିଲେ। ବେଢ଼ା ପରିକ୍ରମା କରିକି ବ୍ରାହ୍ମଣ ଭୋଜନ କରିଥିଲେ। ଦେଖନ୍ତୁ, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ କହିବା, ଯେତେବେଳେ ଗୋଟେ ଭକ୍ତଟି ଆସିଥାଏ କାଳିଆ ପାଖକୁ, ସେତେବେଳେ ଦର୍ଶନ କରିଥାଏ, ସେତେବେଳେ ମଧ୍ୟ ବ୍ରାହ୍ମଣ ଭୋଜନ ସମସ୍ତେ ଦେଇଥାନ୍ତି। ସିଏ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ସେ ବ୍ରାହ୍ମଣ ଭୋଜନ ଦେଇଛନ୍ତି। କେଉଁଠି ନା କେଉଁଠି ସେ ସମର୍ପିତ ହୋଇପଡ଼ିଛନ୍ତି ମହାପ୍ରଭୁଙ୍କ ପ୍ରତି। ଏବଂ କୁହାଯାଏ ଯେହେତୁ ବାରମ୍ବାର ବିପଦ ପଡ଼ୁଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବାରମ୍ବାର ବିପଦ ପଡ଼ୁଛି, ହୁଏତ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ ବିପଦ ଟଳିପାରେ, ଏଇ ଗୋଟେ ଆଶା ନେଇକି ମଧ୍ୟ ସମସ୍ତେ ଯାହା ଚର୍ଚ୍ଚା ଜୋର ଧରିଛି। କାହିଁକିନା ଆପଣ ଜାଣିଥିବେ, ପଶ୍ଚିମବଙ୍ଗରେ ଯେଭଳି ବିପଦ ପଡ଼ିଛି, ତାକୁ ବିପଦକୁ ଟଳିବା ପାଇଁ ମହାପ୍ରଭୁଙ୍କୁ ଆଶ୍ରୟ ନେଇଛନ୍ତି। ଏବଂ ତାଙ୍କର ଯିଏକି ଜଗନ୍ନାଥ ସ୍ୱାମୀ ମହାପାତ୍ର କହୁଥିଲେ ଯେ କାଳିଆ ଭରସା ରହିଛି। ହୁଏତ ଆଗକୁ ନିର୍ବାଚନ ମଧ୍ୟ ରହିଛି, ଯେହେତୁ ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବୈତରଣୀ ପାର ହେବେ, ତାକୁ ମଧ୍ୟ ନେଇକି କାଳିଆର ଭରସାରେ ଅଛନ୍ତି। ଏବଂ ଯେତେବେଳେ ଆସନ୍ତି, ନିର୍ବାଚନ ପୂର୍ବରୁ ହିଁ ଆସିଥାନ୍ତି, କାଳିଆର ଦର୍ଶନ କରିଥାନ୍ତି। ଇଏ ତ ଗୋଟେ ହେଇଥାଇପାରେ ତାହା ବୋଲି ଚର୍ଚ୍ଚା ହେଉଛି। ତେବେ ଯାହା ହେଉନା କାହିଁକି, ଗୋଟେ ଭକ୍ତ ଯେତେବେଳେ କାଳିଆ ପାଖକୁ ଆସି ଦର୍ଶନ କରୁଛି, କେଉଁଠି ନା କେଉଁଠି ଭାବ ବିହ୍ୱଳ ହୋଇପଡ଼ୁଛି। ସେଇ ମୁହୂର୍ତ୍ତରେ ଆମେ ଦେଖୁଥିଲେ ଆଖି ଛଳଛଳ ହୋଇପଡ଼ିଥିଲା ଏବଂ ଜୟ ଜଗନ୍ନାଥ ମଧ୍ୟ ସେ କହୁଥିଲେ ଏବଂ ଯାହାଫଳରେ କି ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଥିଲା ସେ ସମୟରେ ଏବଂ ସେଇ ଯେଉଁ ସିଂହଦ୍ୱାର ନିକଟରେ। ଏବଂ ତାପରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଉଥିଲେ ଯେ କିଭଳି ଭାବରେ ତାଙ୍କର ଭାବବିହ୍ୱଳ ହେଇକି ତାଙ୍କର ପ୍ରତିକ୍ରିୟା କରୁଥିଲେ ଏବଂ କାଳିଆକୁ ସେ କେତେ ଭଲ ପାଆନ୍ତି, ସେଥିପାଇଁ ଆସନ୍ତି। ଏବଂ ସବୁଠାରୁ ବଡ଼ କଥା, ଆସନ୍ତାକାଲି ମଧ୍ୟ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ ଏବଂ ତାହା ସହିତ ଆଜି ଯେଉଁ ଜାଗା
ନିହାତି ଭାବରେ ଆସନ୍ତାକାଲି ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ଏ ସାକ୍ଷାତ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ 24 ନିର୍ବାଚନ ପୂର୍ବରୁ ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ଭେଟଘାଟ ହେବେ, ସାକ୍ଷାତ କରିବେ, ନିହାତି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। କିନ୍ତୁ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ବିଶେଷ ଭାବରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇଛନ୍ତି, ସ୍ତବ୍ଧ ହୋଇଯାଇଛନ୍ତି ମମତା ବାନାର୍ଜୀ, ଆଖି ଛଳଛଳ ହୋଇଯାଇଛି, ଭାବ ବିହ୍ୱଳ ଭରା ମୁହୂର୍ତ୍ତ ମଧ୍ୟ ସାମ୍ନାକୁ ଆସିଛି ଯେତେବେଳେ କାଳିଆକୁ ହାତରେ ଧରିଛନ୍ତି, ସୁନା କାଳିଆକୁ ହାତରେ ଧରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୀମାଞ୍ଚଳ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।